ଚନ୍ଦ୍ରୟାନ 2 ଅଭିଯାନରେ ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୋପାନ। ଅପରାହ୍ନରେ ଅର୍ବିଟରରୁ ଅଲଗା ହୋଇ ଚନ୍ଦ୍ରର ଦକ୍ଷିଣ ମେରୁ ଆଡ଼କୁ ଯାତ୍ରା କରିବ ଲ୍ୟାଣ୍ଡର ବିକ୍ରମ। ଆସନ୍ତା 7 ତାରିଖରେ ଅବତରଣକୁ ଅପେକ୍ଷା। ସମ୍ବଲପୁରରେ ଏନକାଉଣ୍ଟର। ପୋଲିସ ଗୁଳିରେ କୁଖ୍ୟାତ ଅପରାଧୀ ମୁସିମ ଅକ୍ତର ଆହତ, ପିସ୍ତଲ ଜବତ। ମୁସିମ ନାଁରେ ଅଛି 15ରୁ ଅଧିକ ସଙ୍ଗୀନ ମାମଲା। ଗୁଳି ବିନିମୟ ବେଳେ ଜଣେ ଏଏସ୍ଆଇ ଆହତ ସୂଚନା। ଆଠଗଡ଼ ଗୁରୁଡିଝାଟିଆ ମେଡିକାଲ ବାହାରେ ପ୍ରସୂତିଙ୍କ ଅଧା ପ୍ରସବ ଘଟଣା। 3 ଦିନ ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ କଟକ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଶ୍ରୀମନ୍ଦିର ଚୌହଦି ଉଚ୍ଛେଦ ଅଭିଯାନ କ୍ରମେ କାଲି ଭାଙ୍ଗିବ ବଡ଼ ଆଖଡ଼ା ମଠ। ମାପଚୁପ ପରେ ଚାଲିଛି ସ୍ଥାନାନ୍ତର ପ୍ରକ୍ରିୟା। ତେଣେ ସିଂହଦ୍ୱାର ଆଗରୁ ସ୍ଥାନାନ୍ତର ହେଲା ଉତ୍କଳମଣିଙ୍କ ପ୍ରତିମୂର୍ତ୍ତି। ନୂଆ ମୋଟରଯାନ ଆଇନ ଲାଗୁ ପରେ ଧରପଗଡ଼ ଜୋରଦାର। ପ୍ରଥମ ଦିନରେ ଟ୍ୱିନ୍ ସିଟିରେ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ ହୋଇଛି 2,13,000 ଫାଇନ୍। ନିୟମିତ ଚାଲୁ ରହିବ ଚେକିଂ। ଆଜି କୁଳଭୂଷଣଙ୍କୁ ଭେଟିପାରନ୍ତି ଭାରତୀୟ ଦୂତାବାସ ଅଧିକାରୀ। ଆଇସିଜେର ନିର୍ଦ୍ଦେଶ ପରେ କୋହଳ ମନୋଭାବ ପୋଷଣ କଲା ଇସଲାମାବାଦ। ସାକ୍ଷାତ ବେଳେ ଉପସ୍ଥିତ ରହିବେ ପାକିସ୍ତାନ ଅଧିକାରୀ। କିଙ୍ଗଷ୍ଟନ ଟେଷ୍ଟରେ ଡ୍ରାଇଭର ସିଟ୍ରେ ଭାରତ। 468 ରନ୍ କଲେ ଜିତିବ ୱେଷ୍ଟଇଣ୍ଡିଜ୍। ଆଜି 2 ୱିକେଟ୍ରେ 45 ରନ୍ରୁ ପୁଣି ଦ୍ୱିତୀୟ ପାଳି ଖେଳ ଆରମ୍ଭ କରିବ ଘରୋଇ ଦଳ। ଗଣେଶ ଚତୁର୍ଥୀରେ ଅଗ୍ରପୂଜ୍ୟଙ୍କୁ ଆବାହନ ଲାଗି ଚଳଚଞ୍ଚଳ ଗାଁଠୁ ସହର। ବିଦ୍ୟାଦାତାଙ୍କ ବନ୍ଦନା ଓ ମନ୍ତ୍ରପାଠରେ କମ୍ପୁଛି ଶିକ୍ଷାନୁଷ୍ଠାନ। ଜଟଣୀ ଓ ତାଳଚେର ସହରରେ ପୂଜା ପାଇଁ ଭବ୍ୟ ଆୟୋଜନ। ଏବଂ ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଆଜି ଅନୁଷ୍ଠିତ ହେବ ପାହୁର ଯାତ୍ରା। ଘରେ ଘରେ ପ୍ରସ୍ତୁତି ଜୋରଦାର। କାଲି ଦେବଦେବୀଙ୍କୁ ନବାନ୍ନ ଲାଗି ପରେ ନୂଆ ଖାଇବେ ଲୋକେ।